ପୁଣି ସେଇ କଥା ପଚାରିବେ, କଣ କହିବି? କି ଉତ୍ତର ଦେବି ମୁଁ ତାଙ୍କୁ?
ଏ ଭଉଣୀ, ସେ ଉତ୍ତର ଆସିଲା ଏଇଠି। ଉତ୍ତରଟା ଏଇଠି କହିଦେଲୁ, ଏଇଠି ଫେରି ଯାଆନ୍ତି। କାଇଁ ଆଉ ଏ ମା କୃଷ୍ଣା, ତୋ ବାପାକୁ ଡାକିଲୁ, ମୁଁ 2 ମିନିଟ୍ କଥା ହେଇ ପଳେଇବି, ଢେର କାମ ନାହିଁ।
ବାବା ତ ଘରେ ନାହାନ୍ତି, ପରେ ଆସିବେ। ତମେ ଯାଅ ଏଠୁ।
କଣ କହିଲୁ? ତୋ ବୋପା ଘରେ ନାହିଁ? ଆଉ ପୋଡା ମୁହିଁ ପ୍ୟାର ତୋତେ କରନି ଘାଇ ଘାଇ। ତୋ ବୋପା ଘରେ ନାହିଁ, ତୋ ସାନ ଭଉଣୀ ତ ଦୁଆରୁ। ସାନ ଭଉଣୀର ତୋର ରକ୍ତ ଗୋଟିଏ, ମୁଣ୍ଡିଆ ମାରିବା ତମେ ସବୁ ଛାଡି ସାରିଲଣି। ଏଇ, ଆଉ ତୋ ଭାଇ ଛକରେ ଦେଖା ହେଲା। ଆରେ ତୋ ଭାଇ ତ ଭାଇଆ, କାହାକୁ କହିବା? ଏଇ ଶୁଣ, ତୋ ବୋପା ଘରେ ନାହିଁ, କୋଉ ବିବେକରେ ମୁଁ ତୋ ଘର ଛାଡିକି ବାହାରିଲା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ପୁରା ଡାଲେ ବା ପୁରା ଡାଲେ। ଆ ଆ।
ଏ ଭଦ୍ର! ଏଇ।
କଣ?
ତୁ ବା ବଡ ଘର ପୁଅ।
ଅସୁବିଧା କଣ?
ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି, ଅଭଦ୍ର?
ନା କହିବୁ, ମତେ କହିବୁ, ବାପା ମା ଆଡକୁ ଯିବୁ, କଥାଟା କିଛି ଭଲ ହବନି।
କଣ କରିବୁ କି?
ତାର ରସଗୋଲା ଖାଇବୁ? ଆ।
କଣ?
ରସଗୋଲା ଖାଇବୁ? ମୋ କଥାଟା ଶୁଣ। ଆରେ ମୋ କଥା। ଆରେ କୃଷ୍ଣା, ତୋ ମାଇବି।
ଖାଲି ହାତରେ ମାରିଛି।
ଆଉ କଣ?
ଆଉ ଦରକାର ପଡ଼ିଲେ ଜୋତାରେ ମାରି ତୋତେ ଏଠୁ ବାହାର କରିବି।
ବଢିଆ। ବିଶ୍ୱାସ କର, ସୁନ୍ଦର ଝିଅମାନଙ୍କ ଚପଲର ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ହାତ କରି ଅନେଇଲୁ କଣ? ଜୋତା ଖୋଲ, ମାରେ। ହଁ, ମାର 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 ମାର। ରାମ ତେରି ଗଙ୍ଗା ମେଲି ହୋ ଗଇ। ଆ ପାଖକୁ ଚାଲିଆ। ଏଇ, ହଁ, ରୁହ, ରହିଲି। ତାପରେ হ্যাঁ, ଭୁଲ ତ ଜାତକରେ ନାହିଁ, ମୁଣ୍ଡିଆ ମାରି ଛାଡ଼ିଛି, ଭୁଲ ତ ଯା। ପାଖକୁ ଆ, ପାଖକୁ ଆ। ଏଇ ଶୁଣ, ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ବୋପା ଲୋ ଚାହାଣୀ ମୋ ମୁହଁ ପରା ଅନେଇଲୁ ମାନେ ମୋ ମୁହଁ ବନେଇବାକୁ ବାଧ୍ୟ। ଏଇ, ତୋ ବୋପାର କଲିଜା ପୋଡି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ସକାଳେ ମୁଁ ଗୋଟିଏ ଗୋଟିଏ ରଫଡ଼ ପାଟ ଦଉଛି କାହିଁକି? ତତେ ବାହା ହବା ପାଇଁ। ତୁ ତ ଚାଣ୍ଡାଳି, ମତେ ବାହା ହେଲୁନୁ, ବାହା ହେଲୁନୁ, ଶେଷରେ ସେଇ ବାଷ୍ଟାଟା ଆଉ ସବୁ ପୁରା ନାଗିନ ସିନେମାର ନାଗିନ ଭଳିଆ ଝିଅ। ଏଇ, ଏଠି। ଏଇ, ମୁଁ ତତେ କଣ କହିବି? ତୋ ବୋପା ଘରେ ନାହିଁ, ଏଠିକି ଆ। ଆମେ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ରସଗୋଲା ଯାଇ କଥା ଯାଇଥିବା। ଚାଣ୍ଡାଳି, ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଏ କୃଷ୍ଣ, ଆଉ ବାଘ ହଉଛି ଗୋଟେ ବାଘ, ତା ପାଇଁ ତାର ବଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ, ଆରେ!
ଓ ଶଳା, କି ଶାନ୍ତି ଭାଇ! ଓ ଶଳା, କାଲିଠୁ ମୁଁ ମଦ ପିଇନଥିଲି। ମୋ ଝିଅ ମତେ 500 ଟଙ୍କା ଦେଲା, ପେଟେ ମଦ ପିଇ ଦେଇଛି, ମୋ ଆତ୍ମା ଶାନ୍ତି, ମନ ଖୁସି। ଆଉ ଦିନମାନଙ୍କ ଟେନସନ ନାହିଁ, ଟେନସନ ଫ୍ରି।
ଶଙ୍କରାରେ, ଏଇ ଟଙ୍କା 500ରେ ତୁ ଶାନ୍ତି, 5 ମିନିଟରେ ମୁଁ ବି ଶାନ୍ତି। ଆସ। ଶଙ୍କରା!
ଶଳା ଡାକିଲା ଶଙ୍କରା ବେ ଶଳା। ଶଳା କିଏ ଡାକିଲା ଶଙ୍କରା ମତେ? କିଏ ସେ? ଏଇ, କୋଉ ଶଳା ଡାକିଲା?
ଏଇ।
ଶଙ୍କରା, ତୁ ମତେ ଶଳା କହିବେ?
କିଏ କହିଲା?
ଶଙ୍କରା, ତୁ ମତେ ଶଳା କହିବେ?
ଏ, ତମେ ମତେ ଶଳା କହୁଛ? ମତେ ଶଳା କାହିଁ କହୁଛ ତମେ?
ନିଶା କାହାକୁ ତତେ?
କାହାକୁ ନିଶା ହେଲା?
ଏଇ ନିଶାଟା କହିଦେଇ ତୁ ଜାଣିପାରିବୁ।
ଏଇ ଦେଖ, ଏଇ ରାଜ, ରାଜ।
କଣ?
ମୁଁ ବାଟରେ ଆସିଲା ବେଳେ ତମରି କଥା ଭାବୁଥିଲି।
ରାଣ।
ହଁ, ରାଣ, ମୋ ଝିଅକୁ ବୁଝାଇ ଦେଇ ଯାଇଥିଲି। ଆଉ ମତା ମତ ନେଇ ମୁଁ ତମ ଘରେ ଯାଇ ପହଞ୍ଚିଥାନ୍ତି।
ମୁଁ ସମ୍ଭାଳି ପାରିଲିନି।
ଅସମଳା ଟଙ୍କା, କଟକ ଟଙ୍କା ପୁରା ମାଡ଼ି ଆସିଲା।
ଏ ଶଙ୍କରା, ତୋ ଦେହରେ ତ ସେ ମଦ ଗୁଡ଼ା ଯାଉନି। କାହିଁକି ସେ ମଦ ଗୁଡ଼ା ପିଉଛୁ? କଣ? ତୁ ତ ମଦରେ ଗାଧେଇବା ଆରମ୍ଭ କଲୁ। କାହିଁକି?
ଏ ନାଇଁ, କଥା କହୁନି, କଥା କହୁନି ରାଜବାବୁ, ସେ ରଫଣ କୁଆଡ ସାଙ୍ଗରେ ସେ ଯୋଉ RS ଟାକୁ ବନ୍ଦ କରିଦେଲି, ବୁଝିଲୁ? ସେ ପୁରା ନିଶା
ଅଛୁ ତ ଆଉ କଣ? ହଉ ଛାଡ଼, ଯାହା ତ ଚାଣ୍ଡାଳ ସାଇଲୁ ସାଇଲୁ, ତୋ ଝିଅକୁ ମତାମତ ପଚାରିଲୁ, ମୁଁ ବୁଝିଦେଇ ପଡ଼ିବି।
ହଉ, ବ୍ୟସ୍ତ ହଉନି, ପଚାରୁଛି। ଏ ମା କୃଷ୍ଣ, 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 ଏ ମା, ମା କୃଷ୍ଣ, ମା ରେ।
ତୁ ଦିଗ ନିର୍ଣ୍ଣୟ ଯନ୍ତ୍ର ବ୍ୟବହାର କର। ତୋ ଝିଅ ସେଠି ବଇଛି।
କୋଉଠି?
ସେଠି।
ଏ ମା, ମା କୃଷ୍ଣ, ଏ ମୋ ଝିଅ କାନ୍ଦିଲାଣି। ଏ କାନ୍ଦୁଛୁ କାହିଁକି? କାନ୍ଦିଲେ ଦେହ ଖରାପ ହବ, ହସିବ ଆୟୁଷ ବଢିବ। କଣ ତୋର ଭାବ ସେ କାନ୍ଦୁଛୁ? ମୋ ବଞ୍ଚିଛି, ତୋ ବାପା ଅଛି, କିଛି ତ ଅସୁବିଧା ହବନି। କହିଲୁ କଣ ହେଇଛି ମା, କହ।
ନାଇଁ ସାର୍, ମୁଁ ତାକୁ ସେଇ କଥା କହୁଥିଲି, ବୁଝିଲୁ ଶଙ୍କରା, କହିଲା ଟିଉସନ ପଇସା ପାଇନି ବୋଲି କାନ୍ଦୁଛି। ପଇସା କଣ ଅଛି? କେତେ ଅଛି, କେତେ ନାହିଁ।
କିଏ ପଇସା ଠିକ ଦେଇଦଉଛି, ପଇସା ଦେଇଦେଲା ପଇସା ମିଳିବ, ଆସ୍ତେ ଆସ୍ତେ ମିଳିବ। ଆଉ କଣ କଣ?